ସୋରଡ଼ା ବିଧାନସଭା କ୍ଷେତ୍ର, ଲୋକସଭା କ୍ଷେତ୍ର ହେଉଛି ଆସିକା, ଜିଲ୍ଲା ହେଉଛି ଗଞ୍ଜାମ। ଭୋଟର ସଂଖ୍ୟା ହେଉଛି 2,32,402। ପୁରୁଷ ଭୋଟରଙ୍କ ସଂଖ୍ୟା 1,21,656 ଅଟେ। ମହିଳା ଭୋଟର ଅଛନ୍ତି 1,10,746। ଦଳ ବିଜୁ ଜନତା ଦଳର କବ୍ଜାରେ ଅଛି। ସୋରଡ଼ା ଏନ୍ଏସି, ବେଲଗୁଣ୍ଠା ଏନ୍ଏସି, ସୋରଡ଼ା ଏବଂ ବେଲଗୁଣ୍ଠା ବ୍ଲକକୁ ନେଇ ଗଠିତ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ତିନି ପ୍ରମୁଖ ପ୍ରାର୍ଥୀଙ୍କ ଉପରେ ନଜର ପକାଇବା ଏଲ୍ଇଡି ମାଧ୍ୟମରେ। ତିନି ପ୍ରମୁଖ ପ୍ରାର୍ଥୀ 2024ରେ ଯେଉଁମାନେ ନିର୍ବାଚନରେ ପ୍ରାର୍ଥୀ ହେଉଛନ୍ତି, ସଂଘମିତ୍ରା ସ୍ୱାଇଁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଅଛନ୍ତି, ମହିଳା କାର୍ଡ ଅଛନ୍ତି, ମହିଳା ଚେହେରା ହେଉଛନ୍ତି ବିଜୁ ଜନତା ଦଳ ପାଇଁ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ନୀଳମଣି ବିଷୋୟୀ ଦିନେ ସ୍ୱାଧୀନ ଭାବରେ ମଧ୍ୟ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରରେ ଅଛନ୍ତି। କଂଗ୍ରେସର ପ୍ରାର୍ଥୀ ହରେକୃଷ୍ଣ ରଥ କଂଗ୍ରେସର ବ୍ୟବସାୟୀ ଅଟନ୍ତି, ପରବର୍ତ୍ତୀ ମୁହୂର୍ତ୍ତ ରାଜନୀତିରେ ସେ ପାଦ ଥାପିଛନ୍ତି। ତେବେ 2024ର ଯେଉଁ ତିନି ପ୍ରମୁଖ ପ୍ରାର୍ଥୀ ଅଛନ୍ତି ତାଙ୍କର ପ୍ରୋଫାଇଲ ନଜର ପକାଇବା। ସଂଘମିତ୍ରା ସ୍ୱାଇଁଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଜାଣି ନିଅନ୍ତୁ। ତିନି ଥରର ବିଧାୟକ ଯିଏ ରହିଛନ୍ତି ସୋରଡ଼ାର ପୂର୍ଣ୍ଣଚନ୍ଦ୍ର, ହ୍ୟାଟ୍ରିକ୍ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତାଙ୍କ ଧର୍ମପତ୍ନୀ ଅଟନ୍ତି ସଂଘମିତ୍ରା ସ୍ୱାଇଁ, ତାଙ୍କୁ ଦଳର ପ୍ରାର୍ଥୀ କରିଛି। 2013ରୁ 2018 ପର୍ଯ୍ୟନ୍ତ ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ରହିଥିଲେ ଏବଂ ବିଜେଡ଼ିର ରାଜ୍ୟ ମହିଳା ମୋର୍ଚ୍ଚାର ସଦସ୍ୟ ମଧ୍ୟ ରହିଛନ୍ତି ସଂଘମିତ୍ରା ସ୍ୱାଇଁ। ଆଉ ଏକ ପ୍ରୋଫାଇଲ ଉପରେ ନଜର ପକାଇବା। ନୀଳମଣି ବିଷୋୟୀ ହେଉଛନ୍ତି ଯିଏକି ସ୍ୱାଧୀନ ଦିନେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଶିବିର ବଦଳିଛି। ଦ୍ୱିତୀୟ ଥର ପାଇଁ ଏ ପ୍ରାର୍ଥୀ ଅଛନ୍ତି। 2009ରେ ସ୍ୱାଧୀନ ଲଢ଼ି ପରାସ୍ତ ହୋଇଥିଲେ ପୂର୍ଣ୍ଣଚନ୍ଦ୍ରଙ୍କ ଠାରୁ। 2019ରେ ଭାରତୀୟ ଜନତା ପାର୍ଟି ଟିକେଟ୍ରେ ପ୍ରାର୍ଥୀ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ 2019ରେ ବିଜେପି ଭୋଟ ହାରରେ ବୃଦ୍ଧି ଘଟିଛି ନୀଳମଣି ବିଷୋୟୀଙ୍କ ସମୟରେ, ସେଇଥିପାଇଁ 2024ରେ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଏବଂ କଂଗ୍ରେସର ଯିଏ ଅଛନ୍ତି ହରେକୃଷ୍ଣ ରଥ, ତାଙ୍କ ପ୍ରୋଫାଇଲ ଉପରେ ନଜର ପକାଇବା। ହରେକୃଷ୍ଣ ରଥ ଜଣେ ପ୍ରମୁଖ ବ୍ୟବସାୟୀ ଅଟନ୍ତି, ମେଳାପି ଅଟନ୍ତି, ସାଧାରଣ ଲୋକଙ୍କ ସହିତ ମିଳାମିଶା ମଧ୍ୟ ଅନେକ କ୍ଷେତ୍ରରେ, ସେଇଥିପାଇଁ ଅନେକ ସହିତ ସହଯୋଗିତାର ହାତ ମଧ୍ୟ ବଢ଼ାଇଥାନ୍ତି, ଚର୍ଚ୍ଚାରେ ମଧ୍ୟ ରହିଥାନ୍ତି, କିନ୍ତୁ ରାଜନୀତି ମଇଦାନରେ ଭାଗ୍ୟ ପରୀକ୍ଷା କରିବାକୁ ଆସିଛନ୍ତି। ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ହରେକୃଷ୍ଣ ରଥ ଏବଂ ହରେକୃଷ୍ଣ ରଥଙ୍କୁ ସଂଗଠକ ଏବଂ ମେଳାପି ନେତା ବୋଲି କୁହାଯାଏ। କଂଗ୍ରେସ ଭାଗ୍ୟ ପରୀକ୍ଷା କରୁଛି ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଯଦି ହରେକୃଷ୍ଣ ରଥଙ୍କର କୌଣସି କମାଲ ଦେଖିବାକୁ ମିଳେ, ତାହେଲେ 2024 ପରବର୍ତ୍ତୀ ବଡ଼ ନେତା କଂଗ୍ରେସର ସୋରଡ଼ା ଅଞ୍ଚଳରେ ହରେକୃଷ୍ଣ ରଥ ମଧ୍ୟ ହେବେ। ତେବେ 2009ର ଚିତ୍ର ଜାଣିବା। 2009ରେ କେମିତି ରହିଥିଲା ଭୋଟ ମିଜାଜ ଏବଂ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତାଙ୍କ ବିପକ୍ଷରେ କେଉଁମାନେ ଲଢ଼ିଥିଲେ ଏବଂ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କେତେ ଟିକେ ଭୋଟ ପାଇଥିଲେ। 43,299 ରହିଥିଲା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଭୋଟ ଏବଂ 40.41% 2009ରେ ରହିଥିଲା ଭୋଟ ହାର ବିଜୁ ଜନତା ଦଳର। ନୀଳମଣି ବିଷୋୟୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଥିଲେ, 39,288 ଖଣ୍ଡ ଭୋଟ ମିଳିଥିଲା, କିନ୍ତୁ 36.67% ରହିଥିଲା ଭୋଟ ହାର। ନୀଳମଣି ବିଷୋୟୀଙ୍କର ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ, କିନ୍ତୁ ତାଠୁ କମ୍ ରହିଥିଲା କଂଗ୍ରେସର ଯେଉଁ ଭୋଟ ହାର ଦେଖୁଛନ୍ତି 9.82% ରହିଛି, 10,517 ରହିଛି। ସୟଦ ମୁବାରକ ରହିଥିଲେ ପ୍ରାର୍ଥୀ 2009ରେ। 2014ର ଚିତ୍ର ଉପରେ ନଜର ପକାଇବା। 2014ରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପୁଣି ଥରେ ବିଜୁ ଜନତା ଦଳ ଟିକେଟରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ, 67,546 ଖଣ୍ଡ ଭୋଟ ପାଇଥିଲେ, 49.26% ରହିଥିଲା ଭୋଟ ହାର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର। ଏବଂ ଭଗବାନ ପଣ୍ଡା ଭାରତୀୟ ଜନତା ପାର୍ଟି ସ୍ୱାଧୀନ ଏବେ ଲିଷ୍ଟରେ ନାହିଁ, ବର୍ତ୍ତମାନ କ୍ଷେତ୍ରରେ ସ୍ୱାଧୀନ ସେମିତି କମାଲ କରିପାରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରେସ୍କୁ ଆସିଯାଇଥିଲା, 9270 ରହିଥିଲା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କର ଭୋଟ ଏବଂ ଭୋଟ ପରସେଣ୍ଟେଜ ହେଉଛି 6.76%। କିନ୍ତୁ କଂଗ୍ରେସର ଚିତ୍ର ଦେଖନ୍ତୁ, କଂଗ୍ରେସ ବସନ୍ତ କୁମାର ବିଷୋୟୀଙ୍କୁ ପ୍ରାର୍ଥୀ କରିଥିଲା, ତ 51,546 ଖଣ୍ଡ ଭୋଟ, 37.59% ରହିଥିଲା ଭୋଟ ହାର କଂଗ୍ରେସର। 2019ର ଚିତ୍ର ଉପରେ ନଜର ପକାନ୍ତୁ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପୁଣି ଥରେ ପ୍ରାର୍ଥୀ ହେଲେ, 76,501 ଭୋଟ ପାଇଲେ ଏବଂ 50.29% ରହିଥିଲା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର 2019ରେ ଭୋଟ ହାର। ନୀଳମଣି ବିଷୋୟୀ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ, 62,505 ଖଣ୍ଡ ଭୋଟ ପାଇଥିଲେ, 41.0% ରହିଥିଲା ନୀଳମଣି ବିଷୋୟୀଙ୍କର ଭୋଟ ହାର। ଏବଂ କଂଗ୍ରେସରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ସଂଗ୍ରାମ କେଶରୀ ମହାନ୍ତି, ତାଙ୍କୁ ଭୋଟ ମିଳିଥିଲା 7,293 ଏବଂ 4.79% ରହିଥିଲା ଭୋଟ ପରସେଣ୍ଟେଜ କଂଗ୍ରେସ ପ୍ରାର୍ଥୀଙ୍କର ସଂଗ୍ରାମ କେଶରୀ ମହାନ୍ତିଙ୍କର। ଏବଂ ଭୋଟ ଯେଉଁ ବିଜୟ ବ୍ୟବଧାନ ରହିଥିଲା 2019, 2014, ତା ପୂର୍ବରୁ ଏବଂ 2009ର ଚିତ୍ର ଉପରେ ନଜର ପକାନ୍ତୁ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତିନି ଥରର ହ୍ୟାଟ୍ରିକ୍ ବିଧାୟକ ଅଟନ୍ତି ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର, 43,299 ଖଣ୍ଡ ଭୋଟ ପାଇଥିଲେ 2009ରେ ଏବଂ ନୀଳମଣି ବିଷୋୟୀଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ ଟକ୍କର ହୋଇଥିଲା ଏବଂ ଭୋଟ ବ୍ୟବଧାନ ଥିଲା 4011। 2014 ବେଳକୁ ଦେଖନ୍ତୁ ଚିତ୍ର, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପୁଣି ଥରେ ପ୍ରାର୍ଥୀ ହେଲେ, ବସନ୍ତ ବିଷୋୟୀ ରହିଥିଲେ କଂଗ୍ରେସର ନେତା, 51,546 ଖଣ୍ଡ ଭୋଟ ପାଇଥିଲେ କଂଗ୍ରେସର ପ୍ରାର୍ଥୀ, କିନ୍ତୁ 16,000 ଭୋଟ ଗ୍ୟାପ୍ରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ 2014ରେ ବାଜିମାତ କରିଥିଲେ। 2019ରେ ମଧ୍ୟ ଚିତ୍ର ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପୁଣି ଥରେ ହେଲେ। ଦେଖନ୍ତୁ, ଭୋଟ ମଧ୍ୟ ବଢ଼ିଛି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର, ଅର୍ଥାତ୍ ବିଜୁ ଜନତା ଦଳର ଭୋଟ ପ୍ରତିଶତ ମଧ୍ୟ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ କ୍ରମାଗତ ଭାବରେ ବୃଦ୍ଧି ପାଇ ଚାଲିଛି ଏବଂ 76,501 ଖଣ୍ଡ ଭୋଟ ରହିଥିଲା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଭୋଟ ଏବଂ ତାଙ୍କ ବିପକ୍ଷରେ ଲଢ଼ିଥିଲେ ପୁଣି ଥରେ ନୀଳମଣି ବିଷୋୟୀ, 62,505। କିନ୍ତୁ ଏଥର ସିଏ ଆସିଯାଇଥିଲେ ଭାରତୀୟ ଜନତା ପାର୍ଟିର ଶିବିରକୁ, ପୂର୍ବରୁ ଯିଏ ସ୍ୱାଧୀନ ପ୍ରାର୍ଥୀ ରହିଥିଲେ 2009ରେ, ଏବଂ ତାଙ୍କ ଭୋଟ ପରସେଣ୍ଟେଜ ରହିଥିଲା, ଯେଉଁ ଗ୍ୟାପ୍ ରହିଥିଲା 13,996। ଭୋଟରଙ୍କ ମିଜାଜ ଏହି ଅଞ୍ଚଳରେ କିଭଳି ଅଛି? ଯେଉଁ ତାରିଖରୁ ନିର୍ବାଚନ ଅନୁଷ୍ଠିତ ହୋଇଛି, ପାଖାପାଖି 15ଟି ନିର୍ବାଚନ ଅନୁଷ୍ଠିତ ହୋଇଛି ଏହି ଅଞ୍ଚଳରେ, କିନ୍ତୁ ମିଜାଜ ଉପରେ ନଜର ପକାନ୍ତୁ। 1957ରେ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, 2019 ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଛି 15 ଥର ଭୋଟରେ ଲୋକମାନେ ଅଂଶଗ୍ରହଣ କରିଛନ୍ତି। 1957ର ପ୍ରଥମ ପ୍ରାର୍ଥୀ କଂଗ୍ରେସ ଥିଲେ, ବିଜୁ ପଟ୍ଟନାୟକ ରହିଥିଲେ, କଂଗ୍ରେସର ପ୍ରାର୍ଥୀ ରହିଥିଲେ ଏବଂ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାଗ୍ୟ ପରୀକ୍ଷା କରିଥିଲେ ଏବଂ ବାଜିମାତ କରିଥିଲେ। କଂଗ୍ରେସ କ୍ଷମତାକୁ ଆସିଥିଲା, ସ୍ୱତନ୍ତ୍ରତା ପାର୍ଟି କ୍ଷମତାକୁ ଆସିଥିଲା, ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ ପରେ ବିଜୁ ଜନତା ଦଳ ହାତରେ ଅଛି ଏବେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। 2000 ମସିହାରେ ଶେଷ ଥର ପାଇଁ କଂଗ୍ରେସ ଜିତିଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କମାଲ ନାହିଁ। ଭୋଟ ପ୍ରତିଶତ ମଧ୍ୟ ହ୍ରାସ ଘଟି ଚାଲିଛି, ଯାହାକି କଂଗ୍ରେସ ପାଇଁ ଚିନ୍ତାର ବିଷୟ। କିନ୍ତୁ 1995 ଏବଂ 2004ରେ ଭାରତୀୟ ଜନତା ପାର୍ଟି ମଧ୍ୟ ଖାତା ଖୋଲିବାରେ ସକ୍ଷମ ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କମାଲ କରିପାରିନି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। 2009ରୁ 2019ରେ ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଲଗାତାର ଜିତିଥିଲେ, ହ୍ୟାଟ୍ରିକ୍ କରିଛନ୍ତି ସେ ଅଞ୍ଚଳରେ। 2019ରେ ଲୋକସଭା ପ୍ରାର୍ଥୀ ରହିଥିଲେ ପ୍ରମିଳା ବିଷୋୟୀ, ସିଏ ପାଇଥିଲେ 74,521 ଖଣ୍ଡ ଭୋଟ, କିନ୍ତୁ ବିଧାୟକ ପ୍ରାର୍ଥୀଙ୍କୁ ମିଳିଥିଲା 76,501 ଖଣ୍ଡ ଭୋଟ, ଅର୍ଥାତ୍ ଅଧିକା ମିଳୁଛି ଏଠି ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ। ବିଧାୟକ ପ୍ରାର୍ଥୀଙ୍କୁ ସାଂସଦ ପ୍ରାର୍ଥୀଙ୍କ ଠାରୁ ଅଧିକ 1980 ଖଣ୍ଡ ଭୋଟ, 1980 ଖଣ୍ଡ ଭୋଟ ପାଇଥିଲେ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ବର୍ତ୍ତମାନ କ୍ଷେତ୍ରରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ଆସିଛନ୍ତି ମଇଦାନକୁ ଏବଂ ତିନିଥରର ହ୍ୟାଟ୍ରିକ୍ ପରେ ଦଳ ତାଙ୍କୁ ଓହ୍ଲାଇଛି। ସୁସଂଗଠିକା ଅଛନ୍ତି, ମହିଳା ମୋର୍ଚ୍ଚାର ମଧ୍ୟ ଅନେକ ସଭାନେତ୍ରୀ ଅଛନ୍ତି, ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ସଂଘମିତ୍ରା ସ୍ୱାଇଁ ଅନେକ କାର୍ଯ୍ୟ କରିଛନ୍ତି 2019 ପରଠାରୁ କ୍ରମାଗତ ଭାବରେ ଏବଂ ସୋରଡ଼ା ବ୍ଲକର ମଧ୍ୟ ଅଧ୍ୟକ୍ଷ ରହିଛନ୍ତି ପୂର୍ବରୁ। ଏହି ଅଭିଜ୍ଞତା ସହିତ ପୁଣି ଥରେ ଦଳ ତାଙ୍କୁ ଟିକେଟ୍ ଦେଇଛି 2024 ପାଇଁ। ନିର୍ବାଚନ କ୍ଷେତ୍ରରେ କିଭଳି କମାଲ କରୁଛି ବିଜୁ ଜନତା ଦଳର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଚିତ୍ର କ'ଣ ରହୁଛି 2024ରେ, ଭୋଟ ମିଜାଜ 2024ରେ କେମିତି ଅଛି ତାହା ଆଗାମୀ ଭୋଟରେ ଜଣାପଡ଼ିବ।